ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ନାଗଞ୍ଜତି, କାଳିନ୍ଦୀ, ମିତ୍ରବିନ୍ଦା, ଭଦ୍ରା ଏବଂ ଲକ୍ଷ୍ମଣା। ଏବେ ଆପଣ ନିଶ୍ଚୟ ଭାବୁଥିବେ ଯେ ତାହେଲେ ସେ 16,100 ଜଣ ସ୍ତ୍ରୀ କିଏ ଥିଲେ, ଯେଉଁମାନଙ୍କୁ ଶ୍ରୀକୃଷ୍ଣଙ୍କ ସ୍ତ୍ରୀ ହିସାବରେ ଗଣାଯାଉଥିଲା। ତେବେ ଆସନ୍ତୁ ଜାଣିବା। ନରକାସୁର ନାମକ ଜଣେ ରାକ୍ଷସ 16,100 ଅବିବାହିତ ଯୁବତୀଙ୍କୁ ବନ୍ଦୀ କରି ରଖିଥିଲା ଏବଂ ସେମାନଙ୍କ ସହ ଦୁର୍ବ୍ୟବହାର କରୁଥିଲା। ଶ୍ରୀକୃଷ୍ଣ ନରକାସୁରକୁ ଯୁଦ୍ଧରେ ପରାସ୍ତ କରିଥିଲେ ଏବଂ ନରକାସୁରର ମୃତ୍ୟୁ ହୋଇଥିଲା। ଫଳରେ ନରକାସୁର ପାଖରେ ବନ୍ଦୀ ହୋଇ ରହିଥିବା 16,100 ଯୁବତୀ ଶ୍ରୀକୃଷ୍ଣଙ୍କ ଅଧୀନ ହୋଇଯାଇଥିଲେ। ବନ୍ଦୀ ହୋଇ ରହିଥିବା ଯୋଗୁଁ ଯୁବତୀଙ୍କ ପରିବାର ଲୋକେ ମଧ୍ୟ ସେମାନଙ୍କୁ ଗ୍ରହଣ କରିବାକୁ ଚାହୁଁନଥିଲେ। ସେମାନେ ଶ୍ରୀକୃଷ୍ଣଙ୍କୁ କହିଥିଲେ ଯେ ଯଦି ଶ୍ରୀକୃଷ୍ଣ ସେମାନଙ୍କୁ ସ୍ତ୍ରୀ ଭାବେ ଗ୍ରହଣ ନ କରିବେ, ତେବେ ସେମାନେ ଆତ୍ମହତ୍ୟା କରିବେ। ଶ୍ରୀକୃଷ୍ଣ ସମାଜରେ ସେମାନଙ୍କ ମାନ ପ୍ରତିଷ୍ଠା କରିବା ପାଇଁ ପତ୍ନୀ ଭାବେ ସ୍ୱୀକାର କରିଥିଲେ। ଏହିପରି ଭାବେ ଶ୍ରୀକୃଷ୍ଣଙ୍କ ପତ୍ନୀ ସଂଖ୍ୟା